ଆମେ ଅଛୁ କୃଷ୍ଣପ୍ରସାଦ ଯମୁନା ଗାଁରେ, ଯିଏକି ଦ୍ୱିତୀୟ ବୁଦ୍ଧିଆ କହିବା, ଯିଏକି ଏକାଥରକେ 25 କିଲୋମିଟର ଦୌଡ଼ନ୍ତି। ନା ପାଦ ଥକେ ନା ମନ ଥକେ। ଅନେକ ଯେଉଁ ବଡ଼ ବଡ଼ ଯେଉଁମାନେ ଦୌଡ଼ନ୍ତି, ତାଙ୍କୁ ବି ପଛରେ ପକାଇ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସେ ଅଛନ୍ତି ସୌମ୍ୟଶ୍ରୀ। ସୌମ୍ୟଶ୍ରୀ, ଭାସ୍କରକୁ ଆପଣଙ୍କୁ ସ୍ୱାଗତ। ଯେ ଆପଣ କେତେ କିଲୋମିଟର ଦୌଡ଼ନ୍ତି?
25 କିଲୋମିଟର ଦୌଡ଼େ।
ଏବଂ ସରକାରଙ୍କ ପାଖରେ କ'ଣ ନିବେଦନ ରହିବ ଏବଂ ଆପଣଙ୍କୁ କିଏ ସାହାଯ୍ୟ କରନ୍ତି?
ସରକାରଙ୍କ ପାଖରେ ମୋର ଏତିକି ନିବେଦନ ହଉ, ମୋତେ ଯଦି କିଛି ସାହାଯ୍ୟ କରିବେ, ମୁଁ ଆହୁରି ଅଧିକ ଦୌଡ଼ି ପାରିବି।
କେତେ କିଲୋମିଟର ଦୌଡ଼ିବ ବୋଲି ଆଶା ଅଛି?
100 କିଲୋମିଟର।
ତେଣୁ କିଏ ସହଯୋଗ କରନ୍ତି ଏବଂ କେଉଁ ଜାଗାରୁ କେଉଁଠିକି ତମେ ଦୌଡ଼ିପାର?
ବାବା ସହଯୋଗ କରନ୍ତି। ମୁଁ ଯମୁନାଠୁ ନନ୍ଦଳା ଦୌଡ଼େ ବା ଯମୁନାଠୁ ଜହ୍ନିଓଦା ଦୌଡ଼େ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେମିତି ଯମୁନାରୁ ନନ୍ଦଳାକୁ ଦୌଡ଼ନ୍ତି, ଯେଉଁ 25 କିଲୋମିଟର ଦୌଡ଼, କେବେ ଥକା ଲାଗେ କିମ୍ବା ଏମିତି ଲାଗେ ଅନୁଭବ କରିଛନ୍ତି?
ନା।
ତେଣୁ ଯେଉଁ ଦୌଡ଼ାର ଯେଉଁ ପ୍ରୟାସ ଜାରି ରହିଛି, କିଭଳି ଭାବରେ ଆପଣ ଦୌଡ଼ନ୍ତି ଏବଂ ସକାଳୁ କେତେ ଟାଇମ୍ ଦୌଡ଼ନ୍ତି ଏବଂ କେଉଁଠି ଦୌଡ଼ନ୍ତି?
ସକାଳୁ 2 ଘଣ୍ଟା ଦୌଡ଼େ। ମୁଁ ଯମୁନାଠୁ ନନ୍ଦଳା ଗେଟ୍ ଦୌଡ଼େ, ମୁଁ ଯମୁନାଠୁ ଜହ୍ନିଓଦା ଦୌଡ଼େ।
କେତେ ସମୟ ଯୋଉ ସକାଳୁ ପରିଶ୍ରମ କରନ୍ତି?
ସକାଳୁ 2 ଘଣ୍ଟା ପରିଶ୍ରମ କରେ।
ସେ 2 ଘଣ୍ଟା ଭିତରେ କେଉଁଠି ଦୌଡ଼ନ୍ତି?
2 ଘଣ୍ଟା ଭିତରେ 25 ରାଉଣ୍ଡ ମାରେ।
25 ରାଉଣ୍ଡ ମାରନ୍ତି। କେଉଁଠି?
କଣ୍ଟଣିଆ ପଡ଼ିଆ।
ଯେମିତି କହୁଥିଲେ, କଣ୍ଟଣିଆ ପଡ଼ିଆରେ ସେ ପ୍ରତ୍ୟେକ ଦିନ ସକାଳୁ ଉଠନ୍ତି, 2 ଘଣ୍ଟା ଦୌଡ଼ନ୍ତି। ତାଙ୍କୁ ବାପା ଯିଏ ତାଙ୍କୁ ସାହାଯ୍ୟ କରନ୍ତି, ସେ ଯେମିତି କହୁଥିଲେ, 25 କିଲୋମିଟର ନା ପାଦକୁ ଥକା ଲାଗେ ନା ସେ ଧଇଁସଇଁ ହୁଅନ୍ତି। 25 କିଲୋମିଟର ଦୌଡ଼ନ୍ତି। ଯଦି ସରକାର ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି ଏବଂ ଯେଉଁ ପ୍ରଶିକ୍ଷଣ ତାଙ୍କୁ ସଠିକ୍ ଭାବରେ ଦିଆଯାଏ, ସେ ନିଶ୍ଚିତ ଭାବରେ 100 କିଲୋମିଟର ଦୌଡ଼ି ପାରିବେ। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଯେଉଁ ସାଙ୍ଗମାନେ ସବୁ କ'ଣ କହନ୍ତି ଯେଉଁ ଦୌଡ଼?
ସାଙ୍ଗମାନେ କୁହନ୍ତି, ଆହୁରି ଅଧିକ ଦୌଡ଼େ, ରାଜ୍ୟ ଦେଶର ଟେକ।
ତେଣୁ ନିଶ୍ଚିତ ଭାବରେ ଯାହା କହୁଥିଲେ, ଦେଶର ନାଁ, ରାଜ୍ୟର ନାଁ, କୃଷ୍ଣପ୍ରସାଦ ଅଞ୍ଚଳ ଯମୁନା ଗାଁର ଯିଏକି ସୌମ୍ୟଶ୍ରୀ ଅଛନ୍ତି, ଏକାଥରକେ 25 କିଲୋମିଟର ଦୌଡ଼ନ୍ତି। ନା ପାଦ ଥକେ ନା ମନ ଥକେ ଓ ଯେଉଁ ଅନ୍ୟ ଦୌଡ଼ାଳିମାନଙ୍କୁ ପଛରେ ପକାଇ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଏବଂ ଯଦି ସରକାର ତାଙ୍କୁ ସଠିକ୍ ଭାବରେ ପ୍ରଶିକ୍ଷଣ ଦିଆଯାଏ ଏବଂ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି, ତେବେ ସେ ନିଶ୍ଚିତ ଭାବରେ 25 କିଲୋମିଟର ନୁହେଁ, 100 କିଲୋମିଟର ଦୌଡ଼ି ପାରିବେ ବୋଲି ସୌମ୍ୟ କହନ୍ତି। କୃଷ୍ଣପ୍ରସାଦରୁ ବାଲୁକି ନାୟକ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।